ଜୟ ଶ୍ରୀରାମ। 18ରୁ 35 ବର୍ଷ, ଏଇ 17 ବର୍ଷ ଡିସାଇଡ୍ କରିବ ତମେ ଫ୍ୟୁଚରରେ 70 ବର୍ଷ ଖୁସିରେ ବଞ୍ଚିବ ନା ଦୁଃଖରେ ବଞ୍ଚିବ। "Age just a number", ଏ ଡାଇଲଗଟା ଇଣ୍ଡିଆ ପାଇଁ କି ଆପ୍ଲିକେବୁଲ ନୁହେଁ। ଏ ଡାଇଲଗଟା ବାହାର କଣ୍ଟ୍ରି ପାଇଁ ଆପ୍ଲିକେବୁଲ। କାହିଁକିନା ଏଠିକା ଡେଟ୍ରେ, ମାନେ ଆଜିକା ଡେଟ୍ରେ ଯଦି କୌଣସି ପୁଅ ପିଲାର ବୟସ 20 ଟପି ଯାଉଛି ନା, ତା ନିଜ ବାପା ମା ତାକୁ କଣେଇକି ଦେଖୁଛନ୍ତି, କହିପାରିବେନି, କିନ୍ତୁ ଏଇଟା ଭାବୁଥିବେ, ପୁଅ ବୟସ ହେଇଗଲା, ଆଉ ଏଠି ବସ ନା, ଯା କାମ କରିବୁ। ନିଜର ସାଇ ପଡ଼ିଶା, ମାମୁଁ, ଭାଇ, ବନ୍ଧୁ, କୁଟୁମ୍ବ ବସେଇ ଦେବେନି। ବାରମ୍ବାର ପଚାରିବେ, କଣ କରୁଛୁ, ଚାକିରି କାହିଁ, ପଇସା ଇନକମ୍ କରିବାର ବାଟ କାହିଁ? ଆଜିକା ସମୟ ଏପରି ହେଇଗଲାଣି। ଯଦି କୌଣସି ଝିଅର ବୟସ 25 ଟପି ଯାଉଛି, ତା ମା ବାପା ଅନେଇ ବସିଛନ୍ତି ତାକୁ ବାହା କରିବା ପାଇଁ। ସମୟ ଆମ ପାଖରେ ନାହିଁ, ଏଇଟା ତମେ ମୁଣ୍ଡରେ ପୂରେଇକି ଚାଲ। ଆଜିକା ଡେଟ୍ରେ ନା ପଇସା ଇନକମ୍ କରିବା ବହୁତ ସହଜ। ତମେ ଭାବୁଥିବ ମୁଁ କିଛି ବଡ଼ ବଡ଼ ମିଛ ଫୋପାଡୁଛି। ତମେ ଗୁଗଲ ସର୍ଚ୍ଚ କର, ଇଣ୍ଡିଆ ଇକୋନୋମିକାଲ ଏତେ ଷ୍ଟ୍ରଙ୍ଗ ହେଇଗଲାଣି, ତମେ ଆଜିକା ଡେଟ୍ରେ କାହାକୁ ଗରିବ ବୋଲି ଦେଖିବାକୁ ପାଇବନି। ସମସ୍ତଙ୍କ ପାଖେ ପ୍ରଚୁର ପଇସା, ପ୍ରଚୁର ପଇସା। ତମେ ଦେଖୁନା, ନିଜ ଆଖପାଖରେ ଦେଖ, କାହା ପାଖରେ ଏମିତି ନାହିଁ ଯେ ପୁରା ଅଭାବରେ ଚଳିଛି, ଖାଇବାକୁ ପାଉନି, ମରିଯାଉଛି, ସେମିତି ନାହିଁ। ସେ ଯୁଗ ପଳେଇଲାଣି। ସମସ୍ତଙ୍କ ହାତରେ ଏଡେ ଏଡେ ମୋଟାର ଫୋନ ଧରିକି ବୁଲୁଛନ୍ତି, 30-40 ହଜାର, 50,000 ଟଙ୍କାର ଫୋନ ଧରିକି ବୁଲୁଛନ୍ତି। ଇକୋନୋମିକାଲି ଆମ ଦେଶ ଷ୍ଟ୍ରଙ୍ଗ ହେଇ ଚାଲିଛି, କିନ୍ତୁ ଆମେ ଷ୍ଟ୍ରଙ୍ଗ ନାହୁଁ। କାହିଁକି? ତା ପଛରେ କିଛିଟା ରିଜିନ୍ ଅଛି। ଆଜିକା ଡେଟ୍ରେ ପିଲାମାନେ ଭାବୁଛନ୍ତି, ଆମେ ଏହି ବୟସରେ ଏନ୍ଜୟ କରିବୁନି ତ କୋଉ ବୟସରେ କରିବୁ? ଏହି ବୟସରେ ଆମେ ଫେସବୁକ୍, ଇନଷ୍ଟାଗ୍ରାମ ଚଲେଇବୁନି ତ ଆମେ କୋଉ ବୟସରେ ଚଲେଇବୁ? ଏହି ବୟସରେ ଆମେ ପବଜି ଗେମ୍ ଖେଳିବୁନି କି କୌଣସି ଅନଲାଇନ୍ ଗେମ୍ ଖେଳିବୁନି, କୋଉ ସମୟରେ ଖେଳିବୁ? ଏହି ବୟସରେ ଆମେ ସାଙ୍ଗ ଦୋସ୍ତି ସହିତ ମୌଜ ମସ୍ତି କରିବୁନି ତ କୋଉ ବୟସରେ କରିବୁ? ଏହି ବୟସରେ ଆମେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡର ଏଇ ଯୋଉ ଟ୍ରେଣ୍ଡ ଚାଲିଛି, ସେଥିରେ ଭାଗ ନ ନେବୁ ତ ଆମେ କୋଉ ବୟସରେ ନେବୁ? ମନେ ରଖିଥାଅ, ଜୀବନରେ ଏଇ 5 ବର୍ଷ କି ଏଇ 17 ବର୍ଷ ଡିସାଇଡ୍ କରିବ ତମେ ଫ୍ୟୁଚରରେ ଏନ୍ଜୟ କରିବ କି କାନ୍ଦିକି ବଞ୍ଚିବ। ତାର ଜ୍ୱଳନ୍ତ ଉଦାହରଣ ମୁଁ ତମକୁ ଦଉଛି। ତମେ ଫେସବୁକ୍, ଇନଷ୍ଟାଗ୍ରାମ ଚଲେଇ ପାରିବ 35 ବର୍ଷ ପରେ। ତମେ ସବୁ କିଛି ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ହେନ୍ ଟେନ୍, ମାନେ ତମେ ଯାବତୀୟ କାମ କରିପାରିବ 35 ବର୍ଷ ପରେ, ଯଦି ତମ ପାଖରେ ପଇସା ଥିବ। ଯଦି ତମ ପାଖରେ ପଇସା ଥିବ। ପଇସା ଦୁନିଆର ସବୁ ଖୁସି ନେଇ ଆସିବ, ସବୁ ସମ୍ପର୍କକୁ ସୁଦୃଢ଼ କରିଦେବ। ଆଜିକା ଡେଟ୍ରେ ଯଦି କାହାର କୌଣସି ସମ୍ପର୍କ ବଞ୍ଚିକି ରହିଛି, ତାର ମୂଳ କାରଣ ପଇସା। ଏଇଟା ଦୁନିଆର ଟ୍ରୁଥ। କିନ୍ତୁ ଥରଟାଏ ଏଇ ବୟସ ପଳେଇଲେ ତମ ଲାଇଫରେ ଆଉ ଇନକମ୍ କରିବା ପାଇଁ ଟାଇମ୍ ଆସିବନି, ଜବ୍ କରିବା ପାଇଁ ବୟସ ନଥିବ, ମନୋବଳ ଭାଙ୍ଗି ଯାଇଥିବ। କାହିଁକି ନା 18, 19, 20, 21, 25, 26, 30 ଏଇ ବୟସ ନା ବ୍ଲଡ ଗରମ ଥାଏ, ଖଟିବା ପାଇଁ ଜୁନୁନ ଥାଏ। ବୟସ ଯେତେବେଳେ ବଢି ବଢି ଚାଲେ ନା, ଲୋକମାନଙ୍କ ତାନା ଦାନା ମାରିବା, ମାନେ ଥଟ୍ଟା ମଜା କରିବା, ତାଙ୍କ ଟାଇମ୍ ବି ବଢି ବଢି ଚାଲିଥାଏ। ମୁଁ ତମକୁ ଜେନ୍ୟୁନଲି କହୁଛି, ଯଦି ତମେ ୱେଲ୍ ଏକ୍ସଟେଲ ମାନେ ସେଟଲମେଣ୍ଟ ହେଇଯିବ, ତମେ ବୟସ ଯେତେ ବଢିଥାଉ, 40 ବର୍ଷରେ ବି ତମେ ଫରେନ୍ ଟ୍ରିପ୍ ଯାଇପାରିବ, ପଇସା ଯଦି ତମ ପାଖରେ ଥିବ। କ'ଣ ଅଛି, ଫେସବୁକ୍ ସେତେବେଳେ ବି ଥିବ, ଫେସବୁକ୍ ବେଳେ ଆଉ କିଛି ନୂଆ ବାହାରି ଯାଇଥିବ, ଇନଷ୍ଟାଗ୍ରାମ ବେଳେ ଆଉ କିଛି ନୂଆ ବାହାରି ଯାଇଥିବ। ସାଙ୍ଗ ନା, ଆଜି ଡେଟ୍ରେ ସାଙ୍ଗର ମୂଲ୍ୟ ବହୁତ ନର୍ମାଲ ହେଇଗଲାଣି। ଯୋଉ ଆମେ ସାଙ୍ଗ ସାଙ୍ଗ କହୁଛେ, ଜୀବନ ଦିଆ ନିଆ ସାଙ୍ଗ, ଏଇ ଗୋଟେ ଟ୍ରେଣ୍ଡ ଚାଲିଛି। ଜେନ୍ୟୁନଲି କହୁଛି, କିଛି ବର୍ଷ ପରେ ନା ତମେ ଦି ସାଙ୍ଗ ବସି ମଜୁରୀ କାମ କରୁଥିବ, ମୂଲିଆ କାମ କରୁଥିବ, ପାଖରେ ପଇସା ନଥିବ। ସେଥିପାଇଁ ଟ୍ରେଣ୍ଡକୁ ବୁଝ, ଇଏ ଗୋଟେ ମାୟା ଦୁନିଆ ଚାଲିଛି। 18ରୁ 30 ବର୍ଷ ଭଗବାନ ତମକୁ ଦିଟା ଚାନ୍ସ ଦେବେ। ଗୋଟାଏ ଚାନ୍ସ ଦେବେ ଏନ୍ଜୟ କରିବା ପାଇଁ, ଆଉ ଗୋଟେ ଚାନ୍ସ ଦେବେନି ଇନକମ୍ କରିବାର ବାଟ। ମାନେ ଏଇ ଗୋଟେ ଏମିତି କେବେ ଦେଖିଛ ଦି ନାଁରେ ଗୋଡ଼ ଦେଇ କିଏ ନଈ ପାର ହେଲାଣି? 18ରୁ 35 ବର୍ଷ ନା ଭଗବାନ ଭାରି ହିସାବୀ, ସେ ତମକୁ ଦିଟା ଚାନ୍ସ ଦେଇଦେବେ। ଏଇ ଟାଇମରେ ତମେ ସୁଖ ବି କରିବ, ଏନ୍ଜୟ ବି କରିବ, ଦୁନିଆର ସବୁ ଖୁସି ପାଇବ, ଆଉ ଏଇ ଟାଇମରେ ତମେ ଇନକମ୍ କରିବାର ବାଟ ବାହାର କରିବ। କିନ୍ତୁ ଆଉ ଗୋଟେ ଅପସନ୍ ରଖିଲେ, ଯଦି ତମେ ଏଇ ଦିଟା ଭିତରୁ ଧର ତମେ ସୁଖକୁ ଚୁଜ୍ କଲ, ସେ ସୁଖଟା ଲାଇଫ ଟାଇମ୍ ପଡ଼ିଛି, ତମେ ତାକୁ ଯେବେ ବି ଚୁଜ୍ କରିପାରିବ। କିନ୍ତୁ ଯଦି ତମେ ଏଇ ଟାଇମରେ ଚୁଜ୍ କରୁଛ, ମେ ବି ତମେ ଇନକମ୍ ଭଲ କରିପାରିବନି। ଆଉ ଯାହାର ଇନକମ୍ ନାହିଁ, ତା ଲାଇଫରେ ଖୁସି ବି ନାହିଁ। 18ରୁ 35 ବର୍ଷ ବିତିଗଲା ପରେ ନା, ଯଦି ତମେ ପ୍ରଚୁର ପଇସା କମେଇ ଦେଇଥିବ, ୱେଲ୍ ଏଷ୍ଟାବ୍ଲିଶ ହେଇଥିବ, ତମେ ସବୁ କରିପାରିବ ଲାଇଫରେ, କାରଣ ପଇସା ସବୁ କିଛି। ଏ ଟାଇମରେ ତମେ ନିଜକୁ ସମ୍ଭାଳ, ଏ ଟାଇମରେ ନିଜ କ୍ୟାରିୟର ପ୍ରତି ଧ୍ୟାନ ଦିଅ, ଏଇ ଟାଇମରେ ସାଙ୍ଗ ଦୋସ୍ତି ଭୁଲି ଯାଅ, ସନ୍ନ୍ୟାସୀ ଜୀବନଯାପନ କର।
ଏଇ ଟାଇମରେ ତମକୁ ଯାହା ଠିକ ଲାଗୁଛି କର। ବିଜନେସ୍ ଠିକ ଲାଗୁଛି, ବିଜନେସ୍ କର। ଚାକିରି ଠିକ ଲାଗୁଛି, ଚାକିରି କର। ଯାହା କରୁଛ କର, ଖଟ। କାହିଁକିନା ଗୋଟେ ମଜୁରୀର ଦରମା ହେଇଗଲାଣି 500 ଟଙ୍କା। ସିଏ ବି ମାସକୁ 15-20 ହଜାର କମେଇ ଦଉଛି। କିନ୍ତୁ ତମେ ଏତେ ପାଠ ପଢେଇ, ତମେ ଘରେ ବସି, ତମ ମା ବାପା ତମକୁ ଏତେ ପାଠ ପଢେଇଲେ କ'ଣ ଏଇଥିପାଇଁ? ଉଠିଯାଅ, ଆଉ ଶୁଅନା ଭାଇ, ଆଉ ଶୁଅନା। ମାର୍କେଟରେ ପଇସା ଉଡୁଛି, ଯଦି ତମେ ଧରି ପାରୁଛ ଧର ଯାଇକି। ତମକୁ ଯଦି କିଛି ବାଟ ଦେଖାଯାଉନି, ମନେ ରଖିଥାଅ, ଅଇକେ ବହୁତ ପିଲାମାନଙ୍କୁ ବାଟ ଦେଖାଯାଉନି, ସେ କ'ଣ କରିବେ? ମୁଁ ତମକୁ ଗୋଟେ ଛୋଟ ଜିନିଷ କହୁଛି। ଯେତେବେଳେ କୁହୁଡ଼ି ହୁଏ ନା ଶୀତ ଦିନରେ, ଆମକୁ ବାଟ ଦେଖାଯାଏନି। ଯେତେବେଳେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢୁନା, ବାଟଟା ଆଗକୁ କ୍ଲିୟର ଦେଖାଯାଏ। ସେମିତି ଯଦି ତମକୁ ଆଗେ କୌଣସି ବାଟ ଦେଖାଯାଉନି, ଫ୍ୟୁଚରରେ କୁଆଡ଼େ ଯିବ, କ'ଣ କରିବ, ଆଗକୁ ତମେ କ'ଣ ଲାଇଫରେ କରିବାକୁ ଚାହୁଁଛ ଦେଖାଯାଉନି, ଆଗକୁ ଥରେ ଚାନ୍ସ ନିଅ। ଯଦି ବିଜନେସ୍ କରିବାର ଅଛି, ବିଜନେସ୍ ପାଇଁ ଚାନ୍ସ ନିଅ, ରିସ୍କ ନିଅ। ଯଦି ଜବ୍ କରିବାର ଅଛି, ତମେ ପାଠ ପଢି ଚାଲ। 10ଟା ଜାଗାରେ ବାଡ଼େଇ ହେଲେ ଦି ତିନିଟା ଜାଗାରେ ତମେ ପାଇଯିବ। ଟ୍ରେଣ୍ଡ ସେଇଆ କହୁଛି। ଷ୍ଟେପ୍ ତ ନିଅ, ଫେଲୁଅର ତ ହୁଅ, ତାପରେ ଦେଖ ଲାଇଫ ତ ବହୁତ ଇଜି ହେଇଯିବ। ତ ମୁଁ ବାରମ୍ବାର କହୁଛି, ଏଇ 15-17 ବର୍ଷ ଡିସାଇଡ୍ କରିବ ତମେ ଆଗକୁ କାନ୍ଦିକି ବିତେଇବ ନା ହସିକି ବିତେଇବ। ମାୟାର ଦୁନିଆ, ପଶନା ସେଥିରେ, ଜମାରୁ ପଶନା। ଭଗବାନ ଭାରି ହିସାବୀ। ଏକା ଟାଇମରେ ତମକୁ ଦିଟା ଡଙ୍ଗା ଦେଇଛନ୍ତି। ଗୋଟାଏ ଇନକମ୍ କରିବାର ଡଙ୍ଗା, ଏ ଡଙ୍ଗା 15 ବର୍ଷ ପରେ ଆଉ ନଥିବ। ଆଉ ଗୋଟେ ସୁଖର ଡଙ୍ଗା, ଏ ଡଙ୍ଗା ସବୁବେଳେ ତମ ପାଖରେ ଥିବ। କିନ୍ତୁ ତମକୁ ସେ ଏଇ ବୟସ ଭିତରେ ଦିଟା ଜିନିଷ ଦେଇ ଦେଇଛନ୍ତି। ତମେ କାହାକୁ ଚୁଜ୍ କରିବ, ତମ ଉପରେ ଡିପେଣ୍ଡ କରେ। ତମେ ଯଦି ଇନକମ୍କୁ ଚୁଜ୍ କରିବ, ତମକୁ ଏ ସୁଖ ଦରକାର ନାହିଁ, ସୁଖ ମିଳିଯିବ ଯଦି ପାଖରେ ପଇସା ଥିବ। ତମ ମନ ସବୁବେଳେ ଟାଣିବ, ତମ ମନ ସବୁବେଳେ ଟାଣିବ, ଆଜି ମୁଁ ଏନ୍ଜୟ କରେ। ମନ କେବେ ବି ତମର ହିତ କଥା ଚିନ୍ତା କରିବନି। ଆମର ସବୁଠୁ ବଡ଼ ଦୁଶ୍ମନ ହେଲା ମନ। ମନ କେବେ ବି ଆମର ଭଲ ଚିନ୍ତା କରିବନି। ମନ କେବେ ବି କହିବନି ଯେ ରାତି 3ଟାରୁ ଉଠୁ ବୋଲି। ମନ କେବେ ବି କହିବନି ଯେ ଯା ଖଟ ବୋଲି। ମନ କେବେ ବି କହିବନି ଯେ ଯା ପାଠ ପଢ ବୋଲି। ମନ କେବେ ବି କହିବନି ଯେ ସେ ସାଙ୍ଗ ସହିତ ମିଶନା ବୋଲି। ମନ କେବେ ବି କହିବନି ଯେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କରନା ବୋଲି। ମନ ସବୁବେଳେ ଖରାପ ଜିନିଷ ହିଁ କହିବ। ମନ କହିବ ତୁ ଇନଷ୍ଟାଗ୍ରାମ ଦେଖ, ମନ କହିବ ତୁ ଟିକେ ଟାଇମ୍ ପାଇଲେ ଫେସବୁକ୍ ଦେଖ, ମନ କହିବ ତୁ ଆମର ଆଜି ସାଙ୍ଗମାନଙ୍କ ସହିତ ଫିଲ୍ମ ଦେଖିବାକୁ ପଳା। ମନ ସବୁବେଳେ ତମର ଦୁଶ୍ମନ, ମନ ରଖିଥାଅ। ସବୁବେଳେ ମନର ବିପରୀତରେ କାମ କରିବା ପାଇଁ ଚେଷ୍ଟା କର। ବାରମ୍ବାର କହୁଛି, ୟଙ୍ଗ ବୟସ ପଳେଇଲେ ବହୁତ ପସ୍ତେଇବ, ବହୁତ ପସ୍ତେଇବ। ଜୀବନରେ ଖୁସି ସୁଖ ପାଇବା ପାଇଁ ବହୁତ ଲାଇଫ ପଡ଼ିଛି। ଆଉ ଗୋଟେ କଥା ମନେ ରଖିଥାଅ, ତମ ପାଇଁ ବୟସ ପଡ଼ିଛି, ତମ ମା ବାପାଙ୍କର ବୟସ ଗଡ଼ି ଗଡ଼ି ଚାଲୁଛି। ଆଟଲିଷ୍ଟ ତାଙ୍କ ପାଇଁ କି ତ କିଛି କର। ଜୀବନରେ ଗୋଟାଏ ଏମ୍ ରଖ, ମୁଁ ଲାଇଫରେ ଯଦି କିଛି କରିବା ପାଇଁ ଚାହୁଁଛି, ମୁଁ ମୋ ମା ବାପାଙ୍କ ପାଇଁ କରିବି, କାରଣ ତାଙ୍କ ବୟସ ଗଡ଼ି ଗଡ଼ି ଚାଲୁଛି। ଯେତେବେଳେ ତମେ ସକ୍ସେସଫୁଲ ହେଇଯିବ ନା, ମା ପାଇଁ ଗୋଟେ ଶାଢ଼ୀ ନେଇକି ଆସିଥିବ ପିନ୍ଧିବା ପାଇଁ, ମାର ଇଚ୍ଛା ଭାଙ୍ଗି ଯାଇଥିବ, କାରଣ ତା ବୟସ ପଳେଇବଣି। ଭଲ ଜିନିଷ ଖାଇବା ପାଇଁ ମା ବାପା ପାଇଁ ନେଇକି ଆସୁଥିବ, ମା ବାପାଙ୍କର ଦାନ୍ତ ଝଡ଼ିଯିବଣି। ଏତେ ଟାଇମ୍ ନାହିଁ ତାଙ୍କ ପାଖରେ, ସେ ବୁଢ଼ା ହେବାକୁ ଆସିଲେଣି, ତାଙ୍କ ବୟସ ଗଡ଼ି ଗଡ଼ି ଚାଲୁଛି। ଆଟଲିଷ୍ଟ ପିଲା ହିସାବରେ ତମର କିଛି ତ କର୍ତ୍ତବ୍ୟ ବନୁଛି, ନିଜ ମା ବାପାଙ୍କୁ ତାଙ୍କର ମାନେ ବୟସ ଏନ୍ଜୟ ଥିଲାବେଳେ ତାଙ୍କୁ ଖୁସି ଦେଇଚାଲ। ତମ ବୟସ ତ ପଡ଼ିଛି, ଆଜି ନହେଲେ କାଲି ତମେ କିଛି ନା କିଛି କରିଦବ। ତମେ ନିଜ ମା ବାପାଙ୍କ ପାଇଁ ତ ଭାବ, ତାଙ୍କୁ ମୁଁ ଦୁନିଆରେ ସବୁ ଖୁସି ଦେବି, ମୋ ପାଖେ ସମୟ ନାହିଁ। ମୁଁ ଜେନୁଇନଲି କହୁଛି, ସମୟ ଗଡ଼ି ଚାଲିଛି। ମୋତେ ଭାରି ଦୁଃଖ ଲାଗୁଛି ମୋ ଗାଁର ପିଲାମାନଙ୍କୁ ଦେଖି। ଟାଇମ୍ କି ଏମିତି ମାନେ ନଷ୍ଟ କରୁଛ, ତମେ ଇମାଜିନ୍ କରିପାରିବନି। ଗେମ୍ ଖେଳିବା, ରାତି ସାରା ବସି ଅନଲାଇନ୍ ଗେମ୍ ଖେଳିବା, ଫ୍ରି ଫାୟାର ଖେଳିବା, ଆକୁ ମାନେ କ'ଣ ନାଇଁ କ'ଣ କରୁଛନ୍ତି, ଯାବତୀୟ କାମ କରୁଛନ୍ତି, କିନ୍ତୁ ପଇସା ଇନକମ୍ କେମିତି ହବ ତା ପାଇଁ ସେ ଚିନ୍ତା ହିଁ କରୁନାହାନ୍ତି। ରାତିକରେ ହାତୀ ଏମିତି ହୁଏନି। ଡ୍ରିମ୍ ଇଲେଭେନରେ ସମସ୍ତେ ପଇସା ଇନକମ୍ କରନ୍ତିନି କି 3 କୋଟି ସମସ୍ତେ ପାଆନ୍ତିନି, କୋଟିକରେ ଗୋଟିଏ ପାଏ। ତଥାପି ଆମେ ସେଇଥିରେ ଟାଇମ୍ ଇନଭେଷ୍ଟମେଣ୍ଟ କରୁଛେ, କିନ୍ତୁ ରିଏଲିଟିକୁ ବୁଝୁନେ। ମାର୍କେଟରେ ଆମେ ପରିଶ୍ରମ କରୁନେ, ମାର୍କେଟରେ ଆମେ ପରିଶ୍ରମ ଖଟୁନେ, ମାର୍କେଟରେ ଆମେ ଝାଳ ବୁହାଉନେ। ଚାକିରି କର, ବେପାର କର, ଯାହା କରୁଛ କର, କିନ୍ତୁ କର। ଏଇ ବୟସ ନା, ଉଠିଯାଅ, ଶୁଅ ନା। 10ଟା ଜାଗାରେ ବାଡ଼େଇ ହୁଅ, 10ଟା ପ୍ରାଇଭେଟ କମ୍ପାନୀରେ ନିଜର ସିଭି ଫୋପାଡ଼। ବିଜନେସ୍ ଆରମ୍ଭ, ଛୋଟ ଜିନିଷରୁ ବିଜନେସ୍ ଆରମ୍ଭ କରିପାରିବ। 1000 ଟଙ୍କାର ତ ବେପାର ଆରମ୍ଭ କର, 5000 ଟଙ୍କାର ତ ବେପାର ଆରମ୍ଭ କର, କରିଚାଲ। ଯଦି କିଛି ପାଉନ, ଆଖି ବୁଜିକି ମା ବାପାଙ୍କୁ କୁହ, ମା, ମୁଁ ଚାହୁଁଛି ଗୋଟେ ଛୋଟ ବେପାର ଆରମ୍ଭ କରିବା ପାଇଁ, ମୋତେ ଏତିକି ପଇସା ଦରକାର, 4000, 5000 ଦରକାର। ଆରେ ତମେ ଯୋଉ ଫୋନ୍ ଧରିଛ, ସେ ଫୋନ୍ ଦାମ 20,000 ହେଇଯିବ, ତମେ ଯୋଉ ଫୋନ୍ ଏଇ ଭିଡ଼ିଓ ଦେଖୁଛ। ଛୋଟରୁ ବିଜନେସ୍ ଆରମ୍ଭ କର, ନହେଲେ ଚାକିରି କର, ଯାହା ପାରୁଛ ଭାଇ କର। ମାନେ ଏ ଟାଇମ୍ ନା ପଇସା, ମୁଁ କହୁଛି, ଏଇ ଯୋଉ ଫେଜ୍ ଚାଲିଛି, ଏଥିରେ ଇଣ୍ଡିଆର ଇକୋନୋମିକାଲ ଗ୍ରୋଥ ବହୁତ ଷ୍ଟ୍ରଙ୍ଗ ଚାଲିଛି। ଇଣ୍ଡିଆ ପାୱାରଫୁଲ କଣ୍ଟ୍ରି ଉପରେ ଚାଲିଛି। କେମିତି? କାରଣ ଲୋକମାନଙ୍କର ପଇସାର କୌଣସି ଅଭାବ ନାହିଁ। ତମେ ଦେଖୁନ, ନିଜ ଆଖପାଖରେ ସମସ୍ତଙ୍କ ପାଖେ ପ୍ରଚୁର ପଇସା, କେବଳ ତମମାନଙ୍କୁ ଛାଡ଼ି। ଜୀବନକୁ ୱେଷ୍ଟ କରୁଛ।
ପଇସା ଇନକମ୍ କରିବା ବାଟ ଖୋଜ। ଖୋଜିଲେ ଭଗବାନ ମିଳିଯାଆନ୍ତି, ପଇସା ମିଳିବନି। କିନ୍ତୁ ଖୋଜିବାଟା ଦରକାର, ପାଗଳାମି ହେବା ଦରକାର କାମ କରିବା ପାଇଁ। ମୁଁ ଆଜି ତମକୁ ଜେନୁଇନଲି କହୁଛି, ତମେ ଭଗବାନଙ୍କୁ ଡାକିକି ତମକୁ ଯାହା ଠିକ୍ ଲାଗୁଛି ତମେ ଆରମ୍ଭ କର, ଦେଖିବ ତମେ ନିଶ୍ଚୟ ସଫଳତା ପାଇବ। ଏ ଟାଇମରେ ବସ ନା, ଏ ଟାଇମରେ ଖଟ। ଭଗବାନ ଏତେ ବି ନିଷ୍ଠୁର ନୁହନ୍ତି, ତମେ ଖଟିବ ତମକୁ ପରିଶ୍ରମ ଫଳ ଦେବେନି। ମୁଁ ନିଜେ ଫିଲ୍ କରିଛି ପର୍ସନାଲି। ସେଥିପାଇଁ ସବୁ ୟଙ୍ଗ ପିଲାମାନଙ୍କୁ ମୋର ଗୋଟିଏ ଛୋଟ ବାର୍ତ୍ତା, ଟାଇମ୍ ୱେଷ୍ଟ କର ନା। ମାର୍କେଟରେ ପ୍ରଚୁର ଅପରଚୁନିଟି ବସିଛି। ଭଗବାନ ସମସ୍ତଙ୍କୁ ଚାନ୍ସ ଦେବେ ଯଦି ତମେ ଖୋଜିବ। ଚାନ୍ସର ଫାଇଦା ଉଠାଅ। ବାଟ ଯଦି କିଛି ତମକୁ ମିଳୁନି, ପାଦ ବଢ଼ାଅ ଆଗକୁ। ବାଟ ଅନ୍ଧାରରୁ ଆଲୁଅ ଦେଖାଯିବ। ଟ୍ରାଏ କରି ଚାଲ, ଫେଲିୟର ହେବା ପାଇଁ ଡର ନା, ତମେ ନିଶ୍ଚିତ ଲାଇଫରେ ସଫଳତା ପାଇବ। ଜୟ ଶ୍ରୀରାମ।